ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ, ରାସ୍ତାରେ ଗୋଡେଇକିରି ବାଡେଇବି।
ହଁ, ମୁଁ ରାସ୍ତା 7 ଦିନ ଭିତରେ ହବ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି ମୁଁ।
7 ଦିନ ଭିତରେ ହବ। ମୁଁ କହୁଛି 7 ଦିନ ଭିତରେ ରାସ୍ତା ହବ।
ଜାଣିନାହାନ୍ତି ଆପଣ ଜମା ମତେ।
ମୁଁ 7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ, ଯଦି ନ ହବ ରୋଡ ରାସ୍ତା ଉପରେ ଘୋଷାଡି ଘୋଷାଡି ପିଟିବି।
ହବ, 100% ହବ। ନା ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ଆଜ୍ଞା, କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ, ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ତା ଘରକୁ? ଆପଣ ପାଲା ଚାଲିଛି ସେଠି। ଆଜ୍ଞା ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର।
ମୁଁ କହୁଛି ଆଜ୍ଞା, ନାଇଁ ଆଜ୍ଞା, ମୁଁ ଜମା କହିନି।
ଆପଣ ଯଦି ଆପଣଙ୍କର ପିସି, ଆପଣଙ୍କ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଭାଇ, କାହିଁ ଆପଣ ସେ କଥା କହୁଛନ୍ତି କହିଲେ?
ଆଜ୍ଞା, କାହିଁକି କହିବୁ?
ଆପଣ କହୁଛନ୍ତି ବୋଲେ ମୁଁ ଶୁଣୁଛି ସିନା।
ଆପଣ, ମୁଁ କହିବି, ଆପଣ ଶୁଣିବେ।
ଆପଣ ଶୁଣନ୍ତୁ, ଜଗନ୍ନାଥଙ୍କ ଦୋହାଇ ଦେଇକି ମୁଁ କହୁଛି।
ଆପଣ ଏଇଠି ଲୋକ ଶୁଣୁଛନ୍ତି। ଆଜ୍ଞା, ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ, ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଗଲେଣି, ଜଗନ୍ନାଥ ଦୁହାଇ କଣ?
ମୋ
ଆପଣ ପରା କହୁଥିଲେ ଆମେ ଦବୁ।
ଆପଣ ଜଗନ୍ନାଥଙ୍କ ଦୋହାଇ ଦେଇକି
ଆପଣ ସରକାର ଏକ ନମ୍ବର, ଆପଣ 5T ଆପଣ ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଆପଣଙ୍କ ଦୋହାଇ ଦଉଛି। କେବେ କରେନି ଏସବୁ ଜିନିଷ। କାହିଁ ଆପଣ ମତେ ହଇରାଣ କରୁଛନ୍ତି?
କିଛି ହଇରାଣ ହେଇନାହାନ୍ତି ଆପଣ।
କାମ କାହିଁ ହେଇନି?
କାମ ଯଦି ହେଇଥାନ୍ତା ଆମେ ଫୁଲ ମାଳ ଦେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ।
ଆଜ୍ଞା, 2 ମାସ ହେଲା କହିଲେ, କାମ କାହିଁ ହେଇନି? ଆମେ କାମ ନିଶ୍ଚୟ କରିବୁ।
କାମ ଦେଇନାହାନ୍ତି, ବେକରେ ଗାମୁଛା ପକେଇବି। ଚିହ୍ନିନୁ ତୁ ମତେ? ଏ ହାତ ଦେଖ ନା, ବିଲକୁଲ ନାହିଁ। ରାସ୍ତା ହବ, ଯାହା କହିବୁ କାମ କରିବ, ନହେଲେ ବେକରେ ଗାମୁଛା ପକେଇ ଭିଡ଼ିବି।
କାମ କରିଦେବି ପରା କହୁଛି, କାମ କରିବି କହୁଛି।
ବୁଝିଲେ? ଆପଣ କହିବେ ଦେଇକି ଯା, ଏସଡିଓ ଯା, ଏଇ ଧନ୍ଦା କରିବ।
ପିସିଖିଆ ଅଫିସରକୁ ବାହାର କର।
ବାହାର କର, ବାହାର କର,
ପିସିଖିଆ ଅଫିସରକୁ ବାହାର କର।
ବାହାର କର, ବାହାର କର। ଲାଇଟ୍ ଟିକେ ବନ୍ଦ କଲା। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା?
ମୋବାଇଲ ଯାହା ଅଛି ଦେଇଦିଅ, ପଇସା ତ ନାହିଁ, ମୋବାଇଲ
ରୁହନ୍ତୁ ଆଜ୍ଞା, ଆଜ୍ଞା, ଜମା ଆପଣ ହାତ ଯୋଡ଼ି ଆପଣ ବସନ୍ତୁ।
ମୋବାଇଲ ଯାହା ଅଛି ଦିଅ।
ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ, ଆପଣ ବସନ୍ତୁ।
ରାସ୍ତା ତ ମୁଁ ମନା
ଆପଣ ପଇସା ଦେ, ପଇସା ଦେ।
ପଇସା ଦିଅ, ମୋବାଇଲ ଯାହା ଅଛି, ପେନ୍ ଫେନ୍ ଯାହା ଅଛି।
ହଁ,
ପରିବା ବିକିଲେ ଛୁଆ ପିଲା ଚଳିବ।
ଦେ ପରିବା, ପଇସା, ପରିବା ଥୋ।
ପ୍ୟାଣ୍ଟ ସାର୍ଟ ଦଉଛି, ମୋବାଇଲ 5000।
ଦେ ପରିବା, ଦେ ପରିବା ଥୋ।
ଦିଅ, ପ୍ୟାଣ୍ଟ ସାର୍ଟ ସବୁ ଦିଅ।
ରହ, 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 ଗାମୁଛା ପ୍ୟାଣ୍ଟ ଦେ।
ପଇସା ନାହିଁ, ଦିଅ।
ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ।
କୋଉଠି ମୁଁ ପଇସା ମାଗିଛି?
ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି।
ମାଗିଛି ପଇସା?
ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ।
ନା, ମୁଁ ଆଜ୍ଞା କହିନି।
ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା, ଚୁପ୍ ହେଇକି ରୁହନ୍ତୁ ଆପଣ।
ନା,
ଏ ଦେ, ଏଇ ଥୋ, ନିଅନ୍ତୁ ଆଜ୍ଞା, ଆଜ୍ଞା ଏଇଟା ନିଅନ୍ତୁ।
କହିନାହିଁ। କୋଉଠି କଥା ମୁଁ
ଆଜିକାଲି ସବୁଠୁ ଦାମିକା ଜିନିଷ।
ଦାମିକା ଜିନିଷ ଆଜିକା ଡେଟ୍ରେ।
ସିଏ ତା ପିଲାଙ୍କୁ ବିକିଥିଲା।
ଆମେ ଖଟିଲେ ଖାଇବୁ, ଆପଣ କହିଲେ ବା 10 ଥର
ଏ ଦେ,
ଆସିନାହାନ୍ତି, ଆପଣ ଆପଣ ଆସିନାହାନ୍ତି,
ଦେ,
ବୁଝାମଣାର ଭୁଲ ଅଛି।
ଆଜ୍ଞା ଟିକେ ଚୁପ୍ ରହିବେ ଆପଣ।
କେତେ ପିସି ନେବେ?
ଆପଣ ତ କରିବେ।
ନାଇଁ ଆଜ୍ଞା, ମୁଁ ଜମା
ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଦେଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
କହିନାହିଁ। ଆପଣ ଯୋଉ ଠାକୁର ଜଗନ୍ନାଥ, ନା ନା, ଜଗନ୍ନାଥଙ୍କୁ ଛୁଇଁନାହିଁ ଜମା, ମୁଁ କହିନାହିଁ ଆଜ୍ଞା।
କୋଉ ଠାକୁର ଆଜ୍ଞା? ନିଆଁ ଗିଳିକି ଖାଉଛନ୍ତି ଆପଣ ଗରିବ ଲୋକ ପଇସା ମାରିକିରି। ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା? ଆମେ ବିରୋଧୀ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଯାଇ ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି?
କେବେ ମୁଁ
ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ।